ସତ୍ୟ ବଚନ। ପୁଅକୁ ଚିହ୍ନିବେ ବିବାହ ପରେ, ଝିଅକୁ ଚିହ୍ନିବେ ଯୌବନରେ, ସ୍ୱାମୀକୁ ଚିହ୍ନିବେ ସ୍ତ୍ରୀ ରୋଗ ସମୟରେ, ସ୍ତ୍ରୀକୁ ଚିହ୍ନିବେ ସ୍ୱାମୀ ଗରିବ ହେଲେ। ବନ୍ଧୁକୁ ଚିହ୍ନିବେ ବିପଦ ବେଳେ, ଭାଇକୁ ଚିହ୍ନିବେ ଝଗଡ଼ା ବେଳେ, ଭଉଣୀକୁ ଚିହ୍ନିବେ ସମ୍ପତ୍ତି ଭାଗରେ, ପୁତ୍ରକୁ ଚିହ୍ନିବେ ବୃଦ୍ଧ ହୋଇଗଲା ପରେ। କଥା କୁହ ଏମିତି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କଥା କୁହ ଏମିତି କି ଯେମିତି ପାଞ୍ଚ ଲୋକଙ୍କୁ ଭଲ ଲାଗୁଥିବ। କାମ କର ଏମିତି କି ଯେମିତି ପାଞ୍ଚ ଲୋକ ପ୍ରଶଂସା କରୁଥିବେ। ଚିନ୍ତା କର ଏମିତି କି ଯେମିତି ପାଞ୍ଚ ଲୋକଙ୍କର ମଙ୍ଗଳ ହେଉଥିବ। ଅନ୍ୟର ଖୁସିରେ ଖୁସି ହେବାକୁ ଚେଷ୍ଟା କର, ଦେଖିବ ତୁମକୁ କେବେ ଦୁଃଖ ସ୍ପର୍ଶ କରିବନି। ଯେଉଁ ମଣିଷଟି ଟିକିଏ କଥାରେ କାନ୍ଦି ପକାଏ, ସେ କେବେ ଦୁର୍ବଳ ହୋଇନଥାଏ, ବରଂ ତା'ର ହୃଦୟ ବହୁତ ସରଳ ହୋଇଥାଏ। ଭାରି କଷ୍ଟ ଲାଗେ ଯେତେବେଳେ ନିଜ ଲୋକ ବେଇମାନି କରନ୍ତି ଓ ନିଜର ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ଦୋଷ ଦିଅନ୍ତି। ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଆପଣ ସବୁ ପ୍ରକାରର ଚେଷ୍ଟା କରିପାରନ୍ତି, କିନ୍ତୁ ନିଜ ଆତ୍ମସମ୍ମାନକୁ ନ୍ୟୁନ କରି ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ଲୋକ ଭାବନ୍ତି କଲ୍ ନକଲେ କି କଥା ନହେଲେ ସମ୍ପର୍କ ଭାଙ୍ଗିଯିବ ବୋଲି। ହେଲେ ତାଙ୍କୁ କିଏ ବୁଝେଇବ, ସମ୍ପର୍କ ଫୋନରୁ ନୁହେଁ, ହୃଦୟରୁ ହୋଇଥାଏ।